କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପଥର କୁଆଁରୀ ବନ୍ଦ ପାଇଁ ଦାବି। ପଥର କୁଆଁରୀ ବନ୍ଦକୁ ନେଇ ବଦାପୁଟ ପଞ୍ଚାୟତର ସରପଞ୍ଚ ସମେତ ତିନୋଟି ଗାଁର ଆଜି ବୈପାରିଗୁଡ଼ା ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ବୈପାରିଗୁଡ଼ା ବ୍ଲକ ବଦାପୁଟ ପଞ୍ଚାୟତ କୁରୁକୁଟି ମୌଜାରେ ଥିବା ପାହାଡ଼ରୁ ପଥର କୁଆଁରୀ କରିବା ପାଇଁ ବୈପାରିଗୁଡ଼ା ତହସିଲ ପକ୍ଷରୁ ପଥର କୁଆଁରୀ ପାଇଁ ଟେଣ୍ଡର ହୋଇଥିଲା। ଟେଣ୍ଡରକୁ ସୁରେନ୍ଦ୍ର ପ୍ରଧାନୀ ନେଇ ସେଠାରେ କାମ ଆରମ୍ଭ କରିଥିଲେ। କୁଆଁରୀ ଫଳରେ କୁରୁକୁଟି ମାଲିଗୁଡ଼ା ଗାଁରେ କୁଆଁରୀ ପ୍ରଭାବରେ ଗ୍ରାମ୍ୟ ଜଙ୍ଗଲ ନଷ୍ଟ ହେବା ସହ ଗ୍ରାମବାସୀଙ୍କୁ ସମସ୍ୟା ସୃଷ୍ଟି ହେଉଛି। ତେଣୁ କୁଆଁରୀକୁ ତୁରନ୍ତ ବନ୍ଦ କରିବା ପାଇଁ ଆଜି ବଡ଼ପୁଟ ସରପଞ୍ଚ କୃଷ୍ଣ ବାତ୍ରୀଙ୍କ ସହ ଗ୍ରାମର ଶତାଧିକ ଲୋକ ସାମିଲ ହୋଇଥିଲେ। ବନ୍ଦ କରିବା ପାଇଁ ଅଭିଯୋଗ ବୈପାରିଗୁଡ଼ା ତହସିଲଦାରଙ୍କୁ ଦେଇଥିଲେ। ତହସିଲଦାର କାମ ବନ୍ଦ କରିବା ପାଇଁ କହିବା ସହ ଆସନ୍ତାକାଲି ତଦନ୍ତ କରିବେ ବୋଲି କହିଅଛନ୍ତି। ଏହି ଘଟଣାକୁ ନେଇ ବୈପାରିଗୁଡ଼ା ଛକରେ ସୁରେନ୍ଦ୍ର ପ୍ରଧାନୀଙ୍କ ସହ ଅଭିଯୋଗ କରିବାକୁ ଆସିଥିବା ଗାଁର କିଛି ଯୁବକଙ୍କ ସହ ହାତାହାତି ହୋଇଥିଲେ। ଏନେଇ ଉଭୟ ପକ୍ଷରୁ ଥାନାରୁ ଏତଲା ହୋଇଥିବା ଜଣାପଡ଼ିଅଛି। କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।
ନାଁ ହେଉଛି ଆଜ୍ଞା ନବୀନ ବାତ୍ରୀ। ଆମେ ଆସିଥିଲୁ ବଦାପୁଟ ପଞ୍ଚାୟତ କୁରୁକୁଟି ଗାଁରୁ। କୁରୁକୁଟି ଗାଁରୁ ଆସିଥିଲୁ।
କ'ଣ ହେଇଛି ସେଠି?
ସେଠି ଆମର ସେ ମାଇନିଂ କ୍ରସର ଗୋଟେ ଚାଲିଛି, ବନ୍ଦ କରିବା ଅଭିଯୋଗରେ ଆସିଛୁ।
ମାଇନିଂ ତମର ଅସୁବିଧା କ'ଣ ହେଉଛି?
ଅସୁବିଧା ହେଉଛି ଆମର ଗଛପତ୍ର, ଚାଷ ଫାସ ଟିକେ ନଷ୍ଟ ହେଉଛି, ଆମର ଜଳସେଚନ ମିଶା ଅସୁବିଧା ହେଉଛି।
କସର ହେଲା ବେଳେ ତୁମେ ଜାଣିଥିଲ ନା ନାଇଁ?
ଆମେ ଜାଣିନଥିଲୁ। ବିନା ପଲ୍ଲୀ ସଭାରେ ମନ ଇଚ୍ଛା ନେଇକରି କରୁଛନ୍ତି। ଆଉ ସରକାରଙ୍କ ଅନୁସାରେ ମିଶା ବନ୍ଦ କରିବା କଥା, ତାମାନେ ବନ୍ଦ କରିକିରି ମନ ଇଚ୍ଛା ଶାସନରେ ଚାଲିଛି। ଆଉ ଯଦି ଆଗାମୀ ଦିନରେ ଯଦି ନ ହେବ, ତାହେଲେ ଆମେ ତହସିଲଦାର ଅଫିସ ଘେରାଉ ବି ମଧ୍ୟ କରିବୁ।